ଆଜି ଆଶା କରାଯାଉଛି 11ଟା ପରଠାରୁ ହୁଏତ ଏଇ ଯେଉଁ ବିଭାଗୱାରୀ ସମୀକ୍ଷା କରାଯିବା କଥା, ତାହା ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ। ଏବଂ ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ଏଗ୍ରିକଲଚର ଏବଂ ତା ସହିତ ଆପଣ ଦେଖିବେ ଯେ ଶକ୍ତି ବିଭାଗର ମଧ୍ୟ ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ, କାରଣ ସେ ନେଇ ମଧ୍ୟ ପୂର୍ବରୁ ଗୋଟେ କାର୍ଯ୍ୟସୂଚୀ ବା ଖସଡ଼ା ପ୍ରସ୍ତୁତ ମଧ୍ୟ କରାଯାଇଛି। ଅର୍ଥାତ୍ ଯେଉଁମାନେ ସିନିୟରିଟି ବେସିସ୍ରେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ସିନିୟର ମନ୍ତ୍ରୀ, ଯେମିତିକି କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ତାପରେ ପରେ ଆପଣ ମହିଳା ଏବଂ ଶିଶୁ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କ ବିଭାଗର ମଧ୍ୟ ହୁଏତ ସମୀକ୍ଷା ଆସନ୍ତାକାଲି ବା ଆଜି ମଧ୍ୟ ଯଦି ସରିଯାଏ ତାହେଲେ କେଭି ସିଂଦେଓଙ୍କର ତାପରେ ମଧ୍ୟ ହୋଇପାରେ। ତେଣୁ ବଡ଼ କଥା ହେଉଛି ଯେଉଁ ବିଭାଗୱାରୀ ସମୀକ୍ଷା କରିବା ପାଇଁ ଆଜିଠାରୁ ଅର୍ଥାତ୍ 2 ତାରିଖ ଠାରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଗୋଟେ ସମୟ ଧାର୍ଯ୍ୟ କରାଯାଇଛି। ସେହି ସମୟ ଭିତରେ ଆପଣ ଦେଖିବେ ଯେ ବିଭିନ୍ନ ବିଭାଗର ବିଭାଗୱାରୀ ତାର ରିପୋର୍ଟ କାର୍ଡ ବର୍ତ୍ତମାନ ପ୍ରଦାନ କରିସାରିଛନ୍ତି ମନ୍ତ୍ରୀମାନେ ଏବଂ ତା ସହିତ ସେ ରିପୋର୍ଟର ସମୀକ୍ଷା ମଧ୍ୟ କରାଯିବ। ଏବଂ ବଡ଼ କଥା ହେଉଛି ଯେ ସମୀକ୍ଷା ସରିବା ପରେ ଆପଣ ଜାଣିଛନ୍ତି ଯେ ଜୁନ୍ 12 ତାରିଖରୁ, 12 ତାରିଖ ହେଉଛି ଯେ ଓଡ଼ିଶାରେ ବିଜେପି ସରକାରକୁ 2 ବର୍ଷ ପୂରଣ ହେବା ପାଇଁ ଯାଉଛି। ତେଣୁ 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ରାଜଧାନୀଠାରୁ ଆରମ୍ଭ କରି ଜିଲ୍ଲା ସ୍ତରର ବିଭିନ୍ନ ବ୍ଲକ ସ୍ତର ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ କିଭଳି ରାଜ୍ୟ ସରକାରଙ୍କର ଯେଉଁ ବିକାଶମୂଳକ କାମ ଏବଂ ବିକାଶମୂଳକ କାମର ଯେଉଁ ଖସଡ଼ା ପ୍ରସ୍ତୁତ କରାଯାଇଛି ଏବଂ କେଉଁ ବିଭାଗର କେତେ ସଫଳତା ମିଳିଛି ଏବଂ ବିଭାଗର ଆଉ କ'ଣ କ'ଣ ଆବଶ୍ୟକତା ରହିଛି ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର କ'ଣ ରହିବ ବ୍ଲୁ ପ୍ରିଣ୍ଟ, ତାକୁ ନେଇକି ମଧ୍ୟ ସାଧାରଣ ଲୋକଙ୍କ ପାଖକୁ ଯିବେ ରାଜ୍ୟ ସରକାର। ତେଣୁ ତାକୁ ଆଧାର କରି ଆଜି ଆମେ ଦେଖୁଥିବେ ଯେ ଆଜିଠାରୁ ଯେଉଁ ସମୀକ୍ଷା ବା ଯେଉଁ ବିଭାଗୱାରୀ ଆର ସମୀକ୍ଷା କରାଯିବ, 15 ଜଣ ମନ୍ତ୍ରୀଙ୍କୁ ବିଭିନ୍ନ ସମୟରେ ଆଜିଠାରୁ ମୁଖ୍ୟମନ୍ତ୍ରୀ ହୁଏତ ଦିନକୁ ଯଦି ଆମେ ହିସାବ କରିବା ସେ ଆଧାରରେ 2ରୁ ଅଧିକ ମଧ୍ୟ ମନ୍ତ୍ରୀଙ୍କର ବିଭାଗ ମଧ୍ୟ ପଡ଼ୁଛି। ତେଣୁ ବିଭିନ୍ନ ବିଭାଗର ରିପୋର୍ଟ କାର୍ଡ ସେମାନେ ପ୍ରଦାନ କରିସାରିଛନ୍ତି ଏବଂ ଆଉ କିଛି ମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ରିପୋର୍ଟ କାର୍ଡ ପ୍ରଦାନ କରିନାହାନ୍ତି। ଯଦି ଆମେ କହିପାରିବା ଯେମିତିକି ଶିଳ୍ପ ବିଭାଗ ତାର ମଧ୍ୟ ରିପୋର୍ଟ କାର୍ଡ ପ୍ରଦାନ କରିସାରିଛନ୍ତି ଏବଂ ରାଜସ୍ୱ ବିଭାଗ ଏବଂ ରାଜସ୍ୱ ପରିଚାଳନା ବିଭାଗ ମଧ୍ୟ ସୁରେଶ ପୂଜାରୀ ଯିଏକି ବିଭାଗର ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ତାଙ୍କର କିଛି ଦିନ ପୂର୍ବରୁ ରିପୋର୍ଟ କାର୍ଡ ପ୍ରଦାନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଯଦି ସେ ରିପୋର୍ଟ କାର୍ଡ ପ୍ରଦାନ କରିସାରିବା ପରେ ଏ ସୂଚନା ମଧ୍ୟ ସୁରେଶ ପୂଜାରୀ ଯିଏକି ମନ୍ତ୍ରୀ ଦେଇଥିଲେ ଯେ ଆମ ବିଭାଗ ବର୍ତ୍ତମାନ ବେଶ ଭଲ ପ୍ରଦର୍ଶନ କରିଛି ଗତ 2 ବର୍ଷ ଭିତରେ ଏବଂ ଆଗାମୀ ଦିନରେ କ'ଣ କ'ଣ କରିବା ପାଇଁ ଯାଉଛି ତାର ଏକ ଖସଡ଼ା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ। ଯେମିତିକି ମୋ ଗାଁ ମୋ ତହସିଲ, ସାଧାରଣ ଲୋକଙ୍କ ପାଖରେ ତହସିଲ କିଭଳି ଭାବରେ ପହଞ୍ଚିବ, ଆଉ ତହସିଲ ଅଫିସକୁ ଯେମିତି ଲୋକଙ୍କୁ ଦୌଡ଼ିବାକୁ ନ ପଡ଼ିବ ଏବଂ ବ୍ଲକରେ ଯେଉଁ ତହସିଲ ଗୁଡ଼ିକ ରହିଛି ସେ ତହସିଲ ଯେତିକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଗାଁ ଗଣ୍ଡାରେ କିଭଳି ଭାବରେ ତହସିଲ ଲୋକଙ୍କ ପାଖରେ ପହଞ୍ଚିବ, ଇଏ ହେଉଛି ତାର ମୂଳ ଲକ୍ଷ୍ୟ। ଠିକ୍ ସେଇଭଳି ଭାବରେ ଯଦି ଆମେ କହିପାରିବା ଯେ ଇଣ୍ଡଷ୍ଟ୍ରି ବିଭାଗର କଥା ମୁଁ ସାମ୍ୟକ ଭାବରେ ସୂଚନା ଦେବି। ପୂର୍ବରୁ ମେଟାଲ ସେକ୍ଟରରେ ଅଧିକ ପୁଞ୍ଜି ନିବେଶ ହେଉଥିଲା, ଏବେ କିନ୍ତୁ ଆମେ ଦେଖୁଛୁ ଯେ ଖାଦ୍ୟ ପ୍ରକ୍ରିୟାକରଣ ହେଉ, ସେମି କଣ୍ଡକ୍ଟର ହେଉ ବା ତା ସହିତ ଅଧିକ ପୁଞ୍ଜି କିଭଳି ଭାବରେ ଓଡ଼ିଶାକୁ ଆସିପାରିବ ତା ଉପରେ ମଧ୍ୟ ବିଭାଗ ବେଶ ଗୁରୁତ୍ୱ ଦେଇଛି। ତେଣୁ ସମସ୍ତ ITI ଗୁଡ଼ିକୁ କିଭଳି ଭାବରେ ସଶକ୍ତି କରାଯାଇଛି, ଇଏ ମଧ୍ୟ ଗୋଟେ ବଡ଼ ପ୍ରସ୍ତାବ ରହିଛି ଶିଳ୍ପ ବିଭାଗ ତରଫରୁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସୁନନ୍ଦନ ଯେ ବିଭିନ୍ନ ବିଭାଗ ସେମାନଙ୍କର ବିଭାଗୱାରୀ ରିପୋର୍ଟ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଦିନ ପୂର୍ବରୁ ଆପଣ ଶୁଣିଥିବେ ଯେ ଆକୁ ନେଇକି ସେ ପ୍ରଧାନମନ୍ତ୍ରୀକୁ ମଧ୍ୟ ତାଙ୍କର ରିପୋର୍ଟ କାର୍ଡ ପ୍ରଦାନ କରିବେ। ମୋଟାମୋଟି ଭାବରେ ଓଡ଼ିଶାକୁ ଯେହେତୁ ପ୍ରଧାନମନ୍ତ୍ରୀ ଆସିବାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସ୍ଥିରୀକୃତ କରାଯାଉଛି, ଅର୍ଥାତ୍ ଯଦିଓ ପିଏମ୍ରୁ ସେତେବେଳେ ସୂଚନା ମିଳିବ ତାହେଲେ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଆସିବେ।